ଯୁବକଙ୍କୁ ହାତଗୋଡ଼ ବାନ୍ଧି ଯୌନ ନିର୍ଯାତନା। ଅପହରଣ କରି ଯୁବକଙ୍କୁ ଦୁଷ୍କର୍ମ କଲେ ଚାରି ଯୁବତୀ। ଦୁଷ୍କର୍ମ କରିଥିବା ଯୁବତୀଙ୍କ ବୟସ 22ରୁ 23 ବର୍ଷ। ପଞ୍ଜାବରୁ ଏକ ଚାଞ୍ଚଲ୍ୟକର ଘଟଣା ଆସିଛି। ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ଶ୍ରମିକଙ୍କୁ ଚାରିଜଣ ଯୁବତୀ ଅପହରଣ କରି ନେଇଥିଲେ। ଏହାପରେ ସେମାନେ ଶ୍ରମିକଙ୍କୁ ଜଳନ୍ଧରରେ ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଏବେ ପଞ୍ଜାବରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁରୁଷ ଜଣଙ୍କ ଲେଦର କମ୍ପ୍ଲେକ୍ସ ରୋଡରେ ବସିଥିବା ବେଳେ ଚାରିଜଣ ଯୁବତୀ ଆସି ତାଙ୍କୁ ଏକ ଠିକଣା ପଚାରିଥିଲେ। ଯୁବକ ଜଣକ ଠିକଣା କହୁଥିବା ବେଳେ ସେମାନେ ତାଙ୍କୁ କିଛି ଶୁଙ୍ଘାଇ କାରରେ ଅପହରଣ କରି ନେଇଥିଲେ। ଏହାପରେ ଯୁବତୀମାନେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ହାତ ଗୋଡ଼ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ପୀଡ଼ିତ ଶ୍ରମିକ ପୋଲିସରେ ଅଭିଯୋଗ କରିଛନ୍ତି। ଯୁବତୀମାନେ ମଦ୍ୟପାନ କରିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତି ମଦ୍ୟପାନ କରାଇ ତାଙ୍କ ସହ ରାତିସାରା ଶାରୀରିକ ସମ୍ପର୍କ ରଖିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଯୁବତୀମାନଙ୍କର ବୟସ 22ରୁ 23 ବର୍ଷ ମଧ୍ୟରେ ହେବ ବୋଲି ପୀଡ଼ିତ ଯୁବକ କହିଛନ୍ତି। ଯୁବତୀମାନେ ତାଙ୍କୁ 11ରୁ 12 ଘଣ୍ଟା ଧରି ବନ୍ଧକ ରଖିବା ପରେ ରାତି 3ଟାରେ ରାସ୍ତାରେ ଛାଡ଼ି ଦେଇ ଚାଲି ଯାଇଥିଲେ ବୋଲି ଶ୍ରମିକ ଜଣକ କହିଛନ୍ତି। ନାରୀମାନେ ଅସୁରକ୍ଷିତ ବୋଲି କୁହାଯାଉଥିବା ବେଳେ ଏବେ ପୁରୁଷମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ନିଶା ଦ୍ରବ୍ୟର ସେବନ ଯୋଗୁଁ ଏଭଳି ଘଟଣା ସବୁ ଘଟୁଥିବା ଜଣେ ପୋଲିସ ଅଧିକାରୀ କହିବା ସହ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।